ଶୁଭୁ ନାହିଁ। ଅପାଙ୍କର ବୋଧେ ଜଏନ କରିପାରୁନାହାନ୍ତି, ତାଙ୍କର କଣ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି। ତେଣୁ ଆଜିର ବିଷୟଟି ବହୁତ ସୁନ୍ଦର ବିଷୟ ରହିଛି, କେବଳ ମା ଅନ୍ୟ କିଛି ନୁହେଁ। ତେଣୁ ଅପାଙ୍କୁ ଅନ୍ୟ ଫୋନ କରିବା, ଦେଖିବା, ନହେଲେ ଆମର ଏଇ ଭିତରେ ଆଲୋଚନାକୁ ଆଗେଇ ନେବା ପାଇଁ ମୁଁ ରାଜକିଶୋର ଭାଇଙ୍କୁ ଟିକେ ଅନୁରୋଧ କରୁଛି। ରାଜକିଶୋର ଭାଇ, ଆପଣ ଏଇ ଟପିକ ଉପରେ କିଛି ସୁନ୍ଦର ବିଷୟଟି ଉପରେ ଟିକେ ଆଲୋଚନା କରନ୍ତୁ।
ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର ମା। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଜଗଜ୍ଜନନୀ ମା, ଆଜିର ଏଇ ଆସ୍ପିରେସନ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଭାଇ ବାପାମାନଙ୍କୁ ମୋର ପ୍ରଣାମ। ପ୍ରଥମରୁ କହି ରଖେ, ଅବସ୍ଥା ଚକ୍ରରେ ବା କୌଣସି ଏକ ଅସୁବିଧାଜନକ ପରିସ୍ଥିତିରେ ଆମକୁ ମା ପରୀକ୍ଷା କରି ନିଅନ୍ତି, ସେଇ ସଦା ଜାଗ୍ରତ ଅବସ୍ଥାଟି ଆମ ଭିତରେ ଅଛି କି ନାହିଁ, ବା ଥିଲେ ତାହା କେଉଁ ସ୍ତର ପର୍ଯ୍ୟନ୍ତ ଅଛି, ତାର ପରୀକ୍ଷା ପାଇଁ ବୋଧେ ମା ଏଭଳି କିଛି ଅବସ୍ଥାକୁ ସ୍ୱୟଂ ସୃଷ୍ଟି କରିଥାନ୍ତି। ନହେଲେ ଆଉ ଏକ କାରଣ ଥାଇପାରେ, ତାପିନ ଅପାଙ୍କର ଆଜି ଯେଉଁ ଟପିକଟି ଥିଲା, ଯେଉଁ ବିଷୟଟି ଥିଲା ଡିସ୍କସନ କରିବା ପାଇଁ, ତାହା ପାଇଁ ବୋଧେ ଆମମାନଙ୍କ ମଧ୍ୟରେ ମାତ୍ରାଧିକ ବ୍ୟାକୁଳତା, ବିଶେଷ କରି ମୁଁ ତ ମୋ ତରଫରୁ କହୁଛି, ମୁଁ ତାପିନ ଅପାଙ୍କୁ ତ ବହୁତ ଦିନରୁ ଜାଣିଛି, ତାଙ୍କ ସାଙ୍ଗରେ ବିଭିନ୍ନ ଆମର ପାଠଚକ୍ର ସମ୍ମିଳନୀରେ କୁହନ୍ତୁ ବା ମାତୃଭବନରେ ଫଙ୍କସନରେ କୁହନ୍ତୁ, ତାଙ୍କ ସାଙ୍ଗରେ କିଛି ଆଲୋଚନାର ଅବସର ବି ମିଳିଛି। ଆଜି ସକାଳେ ଯେତେବେଳେ ଜାଣିଲି ଅପା ଅଛନ୍ତି, ବହୁତ ବ୍ୟାକୁଳତାର ସହିତ ଏଇ ସମୟଟାକୁ ଅପେକ୍ଷା କରିଥିଲି। ଯାହା ବି ହଉ, ବୋଧେ ଏଇଭଳି କିଛି କାରଣ ହେଇଥାଇପାରେ ଯେଉଁଥିପାଇଁ ସାମାନ୍ୟ ତ୍ରୁଟି, ଯାହା ଆମେ ଟେକ୍ନିକାଲ ତ୍ରୁଟି କହିବା, ବା କିଛି ସମୟ ପାଇଁ ଆମକୁ ବା ସେଇଥିରୁ ଟିକେ ବିରତ ରହିବା ପାଇଁ, ଆମକୁ ଟିକେ ଆହୁରି ସ୍ଥିର ମନ, ପ୍ରଶାନ୍ତ ଭାବ ରଖିବା ପାଇଁ, କାରଣ ସ୍ଥିର ମନ ବା ପ୍ରଶାନ୍ତ ଭାବ ନ ରହିଲେ କୌଣସି ପ୍ରକାର ବ୍ୟାକୁଳତା ଠାରେ ଦିବ୍ୟ କରୁଣା କୁହନ୍ତୁ ବା ଦିବ୍ୟତା ପ୍ରକାଶ ପାଇବା ପାଇଁ କୁଣ୍ଠାବୋଧ କରନ୍ତି। ଆଜିର ଟପିକ ଉପରେ ତ ନିଶ୍ଚୟ ମୋର ଭରସା ଅଛି, ମା ନିଶ୍ଚୟ ଆମକୁ ସେଇ କରୁଣା କରିବେ। ମାଙ୍କୁ ଆମେ କରୁଣା ଭିକ୍ଷା କରୁଛେ, ତାପିନ ଡିସ୍କସନ ନିଶ୍ଚୟ କରିବେ। ଏଇପରି ବାଧା ବିପତ୍ତି କାହିଁକି ହଉଛି, ମୋର ଯାହା ମନେ ପଡୁଛି ଦିବ୍ୟ ଜୀବନ ସନ୍ଧାନରେ ମା କହି ରଖିଛନ୍ତି ଏଇ ଗୋଟେ ଜିନିଷ ଆମେ ପଢିଛେ, ବାଧା ବିପତ୍ତିରେ କୁହାହଉଛି, ଆଦ୍ୟରୁ ଏକଥା ଆମର ଜାଣି ରଖିବା ଭଲ ଯେ ଏହି ଯୋଗପଥରେ ଚାଲିବା ଆରମ୍ଭ କଲା ମାତ୍ରେ ଅନେକ ରକମର ବାଧା ବିପତ୍ତିର ସମ୍ମୁଖୀନ ହେବାକୁ ପଡିବ, ଆଉ ଆରମ୍ଭରୁ ହିଁ ସେଗୁଡ଼ିକ ଆସି ସବୁଠାରୁ ବେଶୀ ଭିଡ଼ କରିବେ। ଏହାର ଅର୍ଥ ଆମେ ଏମିତି ବୁଝିବାନି ଯେ ବାଧା ବିପତ୍ତି ନଥିଲା ବା ଆସୁନଥିଲା, ଆମେ ତାର ସମ୍ମୁଖୀନ ହଉନଥିଲେ। କେମିତି କଣ ଆମେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବା ମାଙ୍କୁ ଜାଣିବା ମାତ୍ରେ ବା ଆମେ ପୂର୍ଣ୍ଣ ଯୋଗରେ ସେଇ ଯୋଉ ପଥିକଟିଏ ହେବା ପାଇଁ, ପଥିକଟିଏ ହେବା ମାତ୍ରେ ହିଁ ବୋଧହୁଏ ଏଭଳି ବାଧା ବିପତ୍ତି ଆସିଯାଉଛି କି, ଏଇଭଳି ଏକ ମନରେ ଆମ ପ୍ରଶ୍ନ ଆସିବ ଏଇ କଥାଟି ଆମେ ଯେତେବେଳେ ପଢିବା।
କିନ୍ତୁ କଥାଟି ଭାଇ ବାପା ମାନେ ତାହା ନୁହେଁ, ଏଇ ବାଧା ବିପତ୍ତି ଥିଲା, କିନ୍ତୁ ଆମର ଅଚେତନ ମନଟି ବା ଆମେ ଯେଉଁ କମ୍ଫର୍ଟ ଜୋନରେ ଅଛେ, ସେଇ କମ୍ଫର୍ଟ ଜୋନ ଭିତରେ ଏସବୁକୁ ଅତି ସାଧାରଣ ଜିନିଷ ବୋଲିକି ଆମେ ଧରି ନେଇଛେ। ଅତି ସାଧାରଣ ଜିନିଷ, ତା ଭିତରେ କୌଣସି ପ୍ରକାରର ଆମ ଭିତରେ ବ୍ୟସ୍ତତା ଆସୁଛି, ସେ ବାଧା ବିପତ୍ତି ଗୁଡେ ଆମେ ଅସହାୟ ବୋଧ କରୁଛେ, କିନ୍ତୁ ଏହାକୁ ଅତି ସାଧାରଣ ଜିନିଷ ବୋଲି ଧରି ନେଇଛେ ଏବଂ ଏହାକୁ ଏକ ସତ୍ୟର ଏକ ଚରମ ସ୍ଥିତାବସ୍ଥା ବୋଲି ବି ଧରି ନେଇଛେ, ଯେମିତି ଏଥିରୁ ଆଉ ଅତିକ୍ରମ ହବାର କୌଣସି ଉପାୟ ଆମ ପାଖରେ ନାହିଁ। ଏତେ ଅସହାୟ ବୋଧ ଆମ ପାଖରେ ଆସିଯାଇଛି, କାରଣ ଆମ ପାଖରେ ଅନ୍ୟ କୌଣସି ଶକ୍ତି, କୌଣସି ସହାୟିକା, କୌଣସି କିଛି ଆମ ପାଖରେ ନଥିଲା। ତେଣୁ ଆମେ ଏଇପରି ଅବସ୍ଥାଟି ସାଧାରଣ ଅବସ୍ଥା ବୋଲି ଧରି ନେଇଥିଲେ। କିନ୍ତୁ ଯେତେବେଳେ ଆମେ ଆସୁଛେ ମା ଶ୍ରୀଅରବିନ୍ଦଙ୍କର ଆମେ ଯୋଉ ସ୍କୁଲ ଅଫ ଥଟ୍ସ କହୁଛେ ବା ମା ଶ୍ରୀଅରବିନ୍ଦଙ୍କ ଧାରା କହୁଛେ, ସେଭଳି ଅହଂ ଭାବନା ତ ଆମ ଭିତରେ ରହିବା କଥା ନୁହେଁ ଯେ ଆମେ ଆସିଛେ। ଯାହା ବି ହଉ, ଆମେ ଟିକେ ସଚେତନ ହେଲା ମାତ୍ରେ, ଟିକେ ଆମ ଭିତରେ ସେଇ ଉନ୍ମେଷ ଆସିଲା ମାତ୍ରେ ହିଁ ଆମକୁ ଏଗୁଡିକ ବେଶୀ ଜଣା ପଡୁଛି। ଯେମିତି ଆଜିର ଏଇ କଥାଟିକୁ ଯଦି ଆମେ ରିଲେଟ କରିବା, ଆମେ ଯଦି ଏଥିରେ କନେକ୍ଟେଡ ହବା, ତାହେଲେ ବୋଧେ ଆମକୁ ଲାଗିବ ଯେ ଏଭଳି ତ୍ରୁଟିଟି କାହିଁକି ଆସିଲା, ଏମିତି କାହିଁ ହେଲା, ଆମେ ତ ମାଙ୍କ କଥା ଶୁଣୁଥିଲେ, ଆମେ ତ ମାଙ୍କ କଥା ଶୁଣିବା ପାଇଁ ଚାହୁଁଥିଲେ। ଏଇଭଳି ଜିନିଷ ଗୁଡିକ ଆମ ମନ ଭିତରେ ଆସିବ। ତାପରେ ଆଉ ଗୋଟେ କଥା ବି ମା କହୁଛନ୍ତି ଯେ ଏଟା ମୁଁ ଯାହା ମନେ ପଡୁଛି ମୋର, ଚିରନ୍ତନ ମା କହୁଛନ୍ତି, ବାଧା ବିପତ୍ତି ଯେତେବେଳେ ଆସୁଛି, ସେ ତା ସଙ୍ଗେ ସଙ୍ଗେ ତାକୁ ଅତିକ୍ରମ କଲା ଭଳି ଶକ୍ତି ବି ମା ତା ସାଙ୍ଗରେ ତାକୁ ଛାଡିଥାନ୍ତି। ତାକୁ ଯେତେବେଳେ ଆମେ ସମ୍ମୁଖୀନ ହବା, ତା ଭିତରେ ଆମ ଭିତରେ ସେ ଶକ୍ତିଟି ଅଛି, ଯେଉଁ ଶକ୍ତି ତାକୁ ଅତିକ୍ରମ କରିବାର ସାହାଯ୍ୟ କରିବ। ମୋର ମନେ ପଡେ, ମୋର ଛାତ୍ରାବସ୍ଥାରେ ଥରେ ଆମର ଗୋଟେ ବାର୍ଷିକ ଫଙ୍କସନରେ ଆମେ ବହୁତ ବଡ ବଡ ଡାକିଥିଲୁ, ଗଭର୍ଣ୍ଣର ବି ଆସିବାର ଥିଲା ସେତେବେଳେ ଆମର ଫଙ୍କସନରେ। ସେଇ ସମୟରେ ଆମେ ଗୋଟେ ଆମର ଲାଉଡ ସ୍ପିକର, ସେ ପୁରୁଣା ଇଏର ଲାଉଡ ସ୍ପିକର ଆମେ ଯେତେବେଳେ ଲଗାଉଛୁ, କିଛି ତ୍ରୁଟି ହେଲା। ସେ ତ୍ରୁଟି ପରେ ଯିଏ ଥିଲେ ସ୍ପିକର ଥିଲେ, ଆମକୁ ବହୁତ ସମୟ ଟିକେ ଲାଗିଲା, ବୋଧେ 20-30 ମିନିଟ୍ସ ଲାଗିଥିଲା ଆମେ ପୁଣି ବ୍ୟାକ୍ ଟୁ ଅର୍ଡର ଆସିବା ପାଇଁ। ସେ କହିଥିଲେ, ଏଠି ଏତେ ଇଞ୍ଜିନିୟର୍ସ ମାନେ ଥାଉ ଥାଉ ଏତେ ସାଧାରଣ ଗୋଟେ ତ୍ରୁଟିକୁ ଅତିକ୍ରମ କରିବା ପାଇଁ ଏତେ ସମୟ ଲାଗିଲା। ତ ଆମ ଭିତରର ସେ ନିର୍ବୋଧତାଟା ଆମେ ତା ପରିଚୟ ଆମେ ପାଇଲୁ ଯେ ଆମେ ଏଥିପାଇଁ କାହିଁକି ସଜାଗ ନଥିଲୁ ବା ସଚେତନ ନଥିଲୁ। ଆମେ ଏଥିପାଇଁ କେବେ ବି ଆକୁ କେବେ ଅପରେଟ କରାଯାଏ ବା ଟିକେ ସାମାନ୍ୟ କିଛି ତ୍ରୁଟି ହେଲେ କାହିଁକି ଆମେ ଆକୁ ଅତିକ୍ରମ କଲା ଭଳିଆ କ୍ଷମତା ବା ଦଖଲ ଆମେ ଭିତରେ ଆଣିନଥିଲୁ, ଆମେ ସଚେତ ହେଇଯାଇଥିଲୁ। ତ କହିବା ବାହୁଲ୍ୟ ଯେ ଆଜିର ଏଇ ଅବସ୍ଥାଟି ଆମକୁ ତା ଦେହରୁ ଉତ୍ତୀର୍ଣ୍ଣ ହେବା ପାଇଁ ଏ ଯେଉଁ ଜଡ ଯାହା ଭିତରେ ଏତେ ଗ୍ରହଣଶୀଳତା ଆସିଲାଣି, ଯିଏ ମଣିଷର ମନକୁ ମଣିଷ ଯେତେବେଳେ ଚାହୁଁଛି ଅତିକ୍ରମ କରିବା ପାଇଁ ତାର ସାଧନା ମାଧ୍ୟମରେ, ଜଡ ଭୂମିରେ ବି ବହୁତ ତରଙ୍ଗ ଆସିଛି। ଆଜି ଜଡ ଆସିକି ଏଇ ପର୍ଯ୍ୟନ୍ତ ପହଞ୍ଚିଲାଣି, ତା ଭିତରେ ସେଇ ଗ୍ରହଣଶୀଳତା ବା ତା ଭିତରେ ସେତିକି ସହଯୋଗ ସେ କରୁଛି ମଣିଷକୁ। ବର୍ତ୍ତମାନ ପ୍ରକୃତିଠୁ ମା ସେଇ ସହଯୋଗର ଇଏଟା ନେଇଯାଇଛନ୍ତି। ମା ଯେତେବେଳେ ପ୍ରକୃତି ଭିତରେ ପ୍ରବେଶ କରିଛନ୍ତି, ପ୍ରକୃତି କହିଛି ମୁଁ ସହଯୋଗ କରିବି। ତେଣୁ ତ ଆଜି ଆମେ ଏ ଅସହାୟ ଅବସ୍ଥାରେ ବି, କରୋନା ଭଳି ଏକ ଅସହାୟ ଅବସ୍ଥାରେ ବି ଯେତେବେଳେ ଆମେ ଘରୁ ପଦାକୁ ଗୋଡ କରିପାରୁନଥିଲେ, ସେତେବେଳେ ଆଜି ଏଇ ସୁଯୋଗଟି ଯୋଉ ପାଇଛେ, କିଛି କମ ବଡ କଥା ନୁହେଁ। ସେଥିରେ ବି ଏଇ ମ୍ୟାଟର ବା ଜଳର ଅବଦାନ କିଛି କମ ନୁହେଁ। ଯେଉଁ ଜଳକୁ ମାଧ୍ୟମରେ ଆମେ ଆଜି ଅନଲାଇନରେ ଏଇ କାମଟି କରୁଛେ, କିଛି କମ ନୁହେଁ। ତେଣୁ କହିବାର ଅର୍ଥ ହେଲା ଯେ ଯେତେବେଳେ ଜଳ ଆମକୁ ଏତେ ସହଯୋଗ କରିବା ଆରମ୍ଭ କରିଛି, ଆମ ଭିତରେ ବି ସଚେତନ ପ୍ରାଣୀ ହେଇ ଆମେ ବା ସଚେତନ ମଣିଷଟେ ହେଇ ଆମେ ବି ଚେଷ୍ଟା କରିବା ଆଉ କିଛି ପାଦ କେମିତି ଆଗେଇ ଯିବା ଏବଂ ତାକୁ ସୁଚାରୁ ରୂପେ ଆମେ କେମିତି ପରିଚାଳନା କରିପାରିବା ବା ସୁଚାରୁ ରୂପେ ତାକୁ ଆମର କାମରେ, ଦିବ୍ୟ କାମରେ ବା ଆମର ଯୋଉ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ପଥରେ ସେ ଆମକୁ ସହଯୋଗ କରିବା ପାଇଁ ଆମେ କେମିତି ତାକୁ କାମରେ ଲଗେଇ ପାରିବା। କାହିଁକିନା ଭାଇ ମାନେ, ମୁଁ ଯେତିକି ବୁଝୁଛି ବା ଯେତିକି ଜାଣିପାରୁଛି, ଆଜି ଆମର ମନ ବା ଆମର ବୁଦ୍ଧି ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ଜଡଭୂମିରେ ବି ଦେଖନ୍ତୁ, ଯୋଉ କଥା ବର୍ତ୍ତମାନ ଆନ୍ଦୋଳନ ସୃଷ୍ଟି କରିଛି ସାରା ପୃଥିବୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ, ବୋଧେ କେମିତି କେଜାଣି ଏକ ନିର୍ବୋଧତା ମୋର ହେଇପାରେ ପରିଚୟ, ସେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ମତେ କେମିତି ଲାଗୁଛି ଅତିମାନସ ଭୂମିର ଏକ ଜିନିଷ ଭଳି ମତେ ଲାଗୁଛି, ଅତି ଆଶ୍ଚର୍ଯ୍ୟ ଜିନିଷ ଲାଗୁଛି। କାଲି ଯାହା ହବାକୁ ଯାଉଛି, ଆଜି ଆମେ 4G ମୋବାଇଲଟି ବ୍ୟବହାର କରୁଛେ, କାଲି ଯାହା ହବାକୁ ଯାଉଛି ତାହା କେମିତି ମତେ ଲାଗେ ସେଇ ଯୋଉ ଅତିମାନସ ଭୂମିରେ ଯୋଉ ବୈଜ୍ଞାନିକ ବିପ୍ଳବର କଥା କହିଛନ୍ତି, ଯୋଉ ବୈଜ୍ଞାନିକର ଜିନିଷର ଦେଖିକି ବିଜ୍ଞାନ ଭୂମି ଯୋଉ ଜିନିଷକୁ ଦେଖିକି ଆମେ ପରମ ଉଲ୍ଲାସ ଅନୁଭବ କରିବା ବୋଲିକି ଶ୍ରୀଅରବିନ୍ଦ ନିଜେ କହିଛନ୍ତି। ତ ସେଠି ଆମେ ବୋଧେ ମତେ ଲାଗୁଛି ସେଇଭଳି ଏକ ଜିନିଷ ହବାକୁ ଯାଉଛି। ତେଣୁ ସେଥିପାଇଁ ଆମେ ଆମର ମନ ଭିତରେ ଥିବା ସେଇ ବିଜ୍ଞାନ ଭୂମିକୁ ବା ଜ୍ଞାନ ଭୂମିକୁ ଆମକୁ ଟିକେ ଆହୁରି ତାର ପରିସର ବଢିବାକୁ ପଡିବ, ତା ଭିତରେ ଟିକେ ବୁଝିବାକୁ ପଡିବ, ଜାଣିବାକୁ ପଡିବ। ତାପରେ ପୁଣି ସେଇ ବାଧା ବିଘ୍ନ ବିଷୟରେ ଆଉ ଟିକେ ମୁଁ କହେ, କାରଣ ମାଙ୍କ ବିଷୟରେ ମୁଁ ଅପେକ୍ଷା କରି ରହିଛି। ମା ଓନ୍ଲି ମଦର ନନ୍ ଅଦର, ଏ ବିଷୟଟି ଅପାଙ୍କଠୁ ଶୁଣିଲେ ଭଲ ହବ। ଆଜି ଯଦି କୌଣସି କାରଣରୁ ଅପାଙ୍କର ଆଉ କିଛି ବିଘ୍ନ ହୁଏ, ଆମେ ସେ ଅବସରଟି ନବା। ସତ କହିବାକୁ ଗଲେ ଏଇ ବିଷୟ ଉପରେ କହିବାର ଏତେଟା ଦକ୍ଷତା ମୋର ନାହିଁ। ତେଣୁ ମୁଁ ଅନ୍ୟ ଏକ ବିଷୟ ସେଇ ବାଧା ବିପତ୍ତିରୁ ହିଁ ଆରମ୍ଭ କରୁଛି, କହୁଛି। ମୁଁ ସେଇ ଦିବ୍ୟ ଜୀବନ ସନ୍ଧାନ ବହିଟି ପାଠଚକ୍ରରେ ଆମେ ରେଗୁଲାର ପାଠଚକ୍ର ପଢୁଛୁ ବୋଲିକି ଏବଂ ଏ ବିଷୟରେ ଟିକେ ଆମେ ଏବେ ପଢୁଛୁ ବୋଲିକି ମୁଁ ତେଣୁ କହୁଛି ଏ ବିଷୟରେ। ତାପରେ ପୁଣି ମା କହିଛନ୍ତି, ବାଧା ବିପତ୍ତି ଓ ଦୁଃଖ କଷ୍ଟ କଣ ସାଧାରଣ ଜୀବନରେ ବି ଯଥେଷ୍ଟ ନାହିଁ? ପ୍ରାତ୍ୟହିକ ଜୀବନରେ ଆମକୁ ତାରି ଭିତରେ ଦେଇ ଚାଲିବାକୁ ହେଉଛି। ପ୍ରତିଦିନ କେତେ ଅପ୍ରତ୍ୟାଶିତ ବିପଦର ସମ୍ମୁଖୀନ ହେବାକୁ ପଡୁଛି। ବାଧା ବିପତ୍ତି ଜୀବନ କ୍ଷେତ୍ରରେ ସକଳ ଅବସ୍ଥାରେ ହିଁ ରହିଛି, ନହେଲେ ତୁମେ ତିଆରି ହେବ କିପରି? କିନ୍ତୁ ଯୋଗ ପଥରେ ପାଦ ଦେଲେ ଦେଖାଯିବ ଯେ ସେଗୁଡ଼ିକର ମାତ୍ରା ଆହୁରି ଯେମିତି ବେଶୀ ବଢିଗଲା। ସବୁ ଯେମିତି ଫନ୍ଦି ଫିକର ଲାଗି ଏକା ସାଙ୍ଗେ ଆସି ଭିଡ଼ ଜମାଇଛନ୍ତି। ଏହା ସ୍ୱାଭାବିକ, ଏପରି ହେବାର କାରଣ ଅଛି। ଯେଉଁ କଥା ଆମେ ଡିସ୍କସନ କଲେ, ସେ ତାର କାରଣ ଅଛି ବୋଲି କହୁଛନ୍ତି। ଆମେ ଦିବ୍ୟ ଜୀବନ ସନ୍ଧାନରୁ ଏଇ ଚତୁର୍ଥ ଅଧ୍ୟାୟରେ ଆମେ ଏଇଟା ପଢୁଛେ। ଏହି ପ୍ରସଙ୍ଗରେ ଆମେ ଯେତେବେଳେ ବି ଆମେ ପଢିଛେ, ତାର ରେଫରେନ୍ସ ଏକ୍ଜାକ୍ଟଲି ମୁଁ ଏখানে ଦେବା ମୋ ପାଇଁ କଷ୍ଟ ହଉଛି। ଆମେ ଯେତେବେଳେ ବି ପ୍ରଭୁଙ୍କୁ ଯେତେବେଳେ ଏ ବିଷୟରେ କ୍ୱେଶ୍ଚିନ୍ ହେଇଛି ବାଧା ବିପତ୍ତି ଉପରେ, ସବୁବେଳେ ସେ ଇଙ୍ଗିତ କହିଛନ୍ତି ବା ସବୁବେଳେ ସେ କହିଛନ୍ତି, ମା ଏଇ ନାମ ବା ମା ଏଇ ଭାବନା, ତାକୁ ତୁମେ ଯଦି ତୁମ ମନ ଭିତରେ ତୁମର ପ୍ରତ୍ୟେକ ଭୂମିରେ ତମେ ଯଦି ତାକୁ ଗ୍ରହଣ କରିପାରିବ, ତୁମେ ତାଙ୍କୁ ପ୍ରତିଷ୍ଠା କରିପାରିବ, ସାମୟିକ ରୂପରେ ନୁହେଁ, ସମ୍ପୂର୍ଣ୍ଣ ରୂପରେ ତୁମେ ଯଦି ପ୍ରତିଷ୍ଠା କରିପାରିବ। କାରଣ ମା ହଉଛନ୍ତି ସେଇ ଡାଇନାମିକ ଫୋର୍ସ ପ୍ରଭୁଙ୍କର, ଯିଏକି ଏ ସକଳ ସର୍ଜନା ତାଙ୍କ ଭିତରେ ସବୁ କିଛି ସେ ଯିଏ ସବୁ କିଛି ସୃଷ୍ଟି କରନ୍ତି। ଆମେ ତ ପଢିଛେ ସେଇଟା, ଆମର ମାଙ୍କର ଯୋଉ ଚତୁଷ୍ଟୟ ଶକ୍ତି ବିଷୟରେ ଆମେ ଅଳ୍ପ ବହୁତ ପଢିଛେ, ସମସ୍ତେ ପଢିଛେ ଷଷ୍ଠ ଅଧ୍ୟାୟରେ ଯୋଉ ମାହେଶ୍ୱରୀ, ଆମର ମହାଲକ୍ଷ୍ମୀ, ମହାକାଳୀ, ତାପରେ ମହାସରସ୍ୱତୀଙ୍କ ବିଷୟରେ ଆମେ ଯୋଉ ପଢିଛେ, ସେ କହୁଛନ୍ତି ଏ ସବୁ ଜିନିଷକୁ ସେ ସର୍ଜନା କରୁଛନ୍ତି, ତାର ଗତି ଦଉଛନ୍ତି। ମାନସର ଭୂମିରେ ତାର କଳ୍ପନାର କାରଣ ବି ସିଏ, ତାର ବଳ ଦେବାର କାରଣ ବି ସିଏ, ତାକୁ ଆଉ ଟିକେ ଛନ୍ଦାୟିତ କରିବାର କାରଣ ବି ସିଏ। ଖାଲି ବଳ ତ ନୁହେଁ, ସେ ତା ବଳକୁ ଛନ୍ଦାୟିତ କରିବା, ତାକୁ ପୁଣି ବାଛି ମାନେ ପରଫେକ୍ସନ ଆଡକୁ, ଯେଉଁ ଶବ୍ଦଟି ବ୍ୟବହାର କରାହେଇଛି, ପୂର୍ଣ୍ଣତା ଆଡକୁ ନବା ପାଇଁ ମା ହିଁ ଅହରହ କାର୍ଯ୍ୟରତ ଅଛନ୍ତି। ମା ଯେତେବେଳେ ଅହରହ ଏଇ କାର୍ଯ୍ୟ ହିଁ ଅଛନ୍ତି, ଏଇ ସାଧନା ହିଁ କରୁଛନ୍ତି, ତା ଭିତରେ ଆମର କେବଳ ମା ବ୍ୟତୀତ ଆଉ କଣ ସାହା ଅଛି ବୋଲିକି ଆମେ ଭାବିପାରିବା କି? ଯଦି ଆମେ କରୁଛେ, ତାହେଲେ ଡିଭାଇନ ପ୍ଲାନ ଯୋଉଟା ଅଛି, ଯେଉଁଥିପାଇଁ ମା ଯିଏକି ପ୍ରଭୁଙ୍କର କ୍ରିୟାଶୀଳ ଶକ୍ତି, ଡାଇନାମିକ ଫୋର୍ସ ଆମେ କହୁଛେ, ସେଥିରୁ ଆମେ ଅଲଗା କରିକି ଚିନ୍ତା କରୁନେ ତ, ଅଲଗା କରି କିଛି କରୁନେ। ଯଦି ଆମକୁ ମାଙ୍କୁ ଛାଡିକି ଆମେ ଅନ୍ୟ କିଛି କରିବା, ଅର୍ଥାତ୍ ମାଙ୍କୁ ଆମ ମାନସ ଭୂମିରେ ହଉ, ଆମ ହୃଦୟରେ ହଉ, ଯେକୌଣସି ସ୍ତରରେ ହଉ, ଆମେ ଯେକୌଣସି କର୍ମ କରୁଛେ, ଆମେ ତ କର୍ମ କରିବା, ଆମେ ତ ଘର ଦ୍ୱାର ଛାଡି ଜଙ୍ଗଲ ଯାଇକି ଯୋଗ କରୁନା ନା। ଆମର ଏକାତ୍ମ ହେଇଯିବାର ବା ମୋକ୍ଷ ହେଇଯିବାର ବା ନିର୍ବାଣ ପ୍ରାପ୍ତ ହବାର ଏ ଅଭିଳାଷ ତ ନାହିଁ। ଆମର ଅଭିଳାଷ ହଉଛି ସେଇ ପ୍ରଭୁଙ୍କୁ ବା ଡିଭାଇନ ପ୍ଲାନରେ ଯାହା ଅଛି, ଯାହା ଆମେ ଗୋଟିଏ ଭୂମି ପରେ, ଏଇ ମନୋଭୂମି ପରେ ଆମେ ଧୀରେ ଧୀରେ ଭଗବାନଙ୍କୁ ଅଭିବ୍ୟକ୍ତ କରିବା, ପ୍ରକାଶ କରିବା, ପୂର୍ଣ୍ଣ ରୂପରେ ପ୍ରକାଶ କରିବା। ସେ ପୂର୍ଣ୍ଣତାର ଏକ ଶେଷ ସୀମା କିଛି ଧାର୍ଯ୍ୟ କରାଯାଏ ନାହିଁ। ତାହା ଆମେ ସେଇ ଦିଗରେ ଗତି କରୁଥିବା, ସବୁବେଳେ ଗତି କରୁଥିବା, କେବଳ ସେଇ ପଥରେ ପଥିକଟି ହେଉଥିବା, ତାର ଆନନ୍ଦକୁ ଅନୁଭବ କରୁଥିବା, ସେଥିପାଇଁ ଅଧିକରୁ ଅଧିକ ସଚେତନ ହେଉଥିବା। ତ ଯେଉଁ ହର୍ଡଲ୍ସ ଆସୁଛି, ଯେତେବେଳେ ଯାହା ବି ଆସୁଛି, କୌଣସି କାରଣରୁ ଆସୁଛି, ତାକୁ ତ ଆମେ ଅନ୍ୟତ୍ର ଜାଣିଛେ, କିଛି ପଢିଛେ, ତା ଆମର ପ୍ରାରବ୍ଧର ହଉ, ତା ଆମର କର୍ମର ଫଳ ହେଉ ବା ଯେକୌଣସି କାରଣରୁ ତାର ଆମର ଅହଂ ଏମିତି ବହୁତ ସମୟରେ ହେଇଥାଏ, ମୁଁ କର୍ମଟି କରୁଛି, କିନ୍ତୁ ସେ କର୍ମର ପ୍ରବଣତାରେ ହିଁ ମୁଁ କର୍ମକୁ କରିବାର ଯୋଉ ତା ଭିତରେ ଯୋଉ ଛନ୍ଦ ଦେବାର, ଯେମିତି ଆମେ ପଢିଛେ ଆମର ଚତୁର୍ବିଧ ତପସ୍ୟା ଚତୁର୍ବିଧ ମୁକ୍ତିରେ କଥାଟି ମୁଁ କହୁଛି, କିନ୍ତୁ କଥାଟି ମୁଁ କଣ କହୁଛି ତାର ସ୍ପଷ୍ଟତା ନାହିଁ। ଏ ବର୍ତ୍ତମାନ ଯେମିତି ମୋର ଅବସ୍ଥା ଯାହା ନା, କ୍ଲାରିଟି ନାହିଁ ମୁଣ୍ଡରେ। ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋ ମୁଣ୍ଡକୁ ସେଇ କ୍ଲାରିଟି ଆସିନି ଯେ କେବଳ ମାଙ୍କୁ ଧରିବାର, କାରଣ ଯେତିକି ମୋର ଆହରିତ ଜ୍ଞାନ ତାହା ସଫିସିଏଣ୍ଟ ନୁହେଁ, ତାହା ଏତେ କ୍ଷୀଣ, ତାହା ଏତେ କମ ଯେ ମୁଁ ଅସୀମ ମାଙ୍କର ଯୋଉ ଅସୀମ କ୍ରିୟାଶୀଳତା ତାକୁ ଧାରଣ, ତାକୁ ପ୍ରକାଶ କଲା ଭଳି ମୋ ଭିତରେ ଗୋଟେ ଫାଇନାଇଟ, ଗୋଟେ ସୀମିତ ଜିନିଷ ଭିତରେ ତାହା ତ ଡିଭାଇନଙ୍କର ସାଙ୍କସନ ହିଁ ନାହିଁ। କେବଳ ମୋ ଭିତରେ ନୁହେଁ, କାହା ଭିତରେ ବି ସେ ଅସୀମତାକୁ ଧାରଣ କରିବାର ସାଙ୍କସନ ଡିଭାଇନଙ୍କର ନାହିଁ। ତେଣୁ କହିବାର ଅର୍ଥ ହଉଛି ଯେ ମାଙ୍କୁ ଛାଡି କେବେ ଯଦି ମୋର ପ୍ରକୃତିଗତ ହେଇପାରେ, ମୋର ଅହଙ୍ଗତ ହେଇପାରେ, ଯାହାକୁ ଆମେ ମାୟାରେ ବି ନାଁ ଦେଇଛୁ ଅନ୍ୟତ୍ର, ଅନ୍ୟ ଭାଷାରେ, ଅନ୍ୟ ଆମର ଧର୍ମ ଗ୍ରନ୍ଥ କୁହନ୍ତୁ, ପୁରାଣ କୁହନ୍ତୁ, ତାକୁ ମାୟାବାଦ ଦିଆଯାଇଛି। ସେ ମାୟାବାଦ ଆଉ କିଛି ନୁହେଁ ବାପା ମାନେ, ସେ ମାୟାବାଦଟି କେବଳ ଏତିକି ଯେ ସେ ଅସୀମକୁ ମୁଁ ଧାରଣ କରିପାରୁନି ମୋର ସୀମିତତା ଭିତରେ। ସେଇ ଯୋଉ ତା ସ୍ୱରୂପରେ ସେ ଯୋଉ ଏକ ଆଉ ରୂପରେ ତାଙ୍କର ଯୋଉ ବିଭିନ୍ନତା ଆସିଛି, ତାଙ୍କର ଯୋଉ ବିବିଧତା ଆସିଛି, ସେଇ ବିବିଧ ରୂପ ଭିତରେ ମୁଁ ସେଇ ଏକ ରୂପକୁ ଦର୍ଶନ କରିବା ପାଇଁ ବା ଦେଖିପାରୁନି। ମୋ ଭିତରେ ସେଇ ସେନ୍ସ ଅଫ ଡୁଆଲିଟିଟା ବହୁତ କାମ କରୁଛି, ଯୋଉଥିପାଇଁ କି ମୁଁ ନିଜକୁ ସେଇ ଯୋଉ ମୋର କର୍ମ କରିବାର ଧାରାରେ ମୁଁ କଣ କରୁଛି, ଡୁଆଲିଟି, ହଁ ଏଇଟା ତ ଏଇ କାମଟା, ଏଇଟା ତ ଏଇ ଜିନିଷଟା, ଏଥିରେ ଏତେ କିଛି ପ୍ରାସଙ୍ଗିକତା ନାହିଁ ବା ଏଥିରେ ଡିଭିନିଟି କିଛି ନାହିଁ, ଆକୁ ଡିଭାଇନ ସାଙ୍ଗରେ କନେକ୍ଟ କରିବାର ମୋର କିଛି କାରଣ ହିଁ ନାହିଁ। ସେଇଠି ହିଁ ବିପଦ ଆସେ, ଯେତେବେଳେ ତାକୁ ମୁଁ ଅନ୍ୟତ୍ର ଛାଡ଼ିଦିଏ, ତାକୁ ମୁଁ ଅନ୍ୟ ହାତରେ ଛାଡ଼ିଦିଏ ବା ମୋ ଦ୍ୱାରଟାକୁ ମୁଁ ଖୋଲିଦିଏ, ସେଥିରେ ଶତ୍ରୁପକ୍ଷତା ଆସିବା ସ୍ୱାଭାବିକ। କୁହାଯାଇଥାଏ, "Open door, an open door excites a saint." ମୁଁ ଯଦି ମୋର ଦ୍ୱାରଟାକୁ ଉନ୍ମୁକ୍ତ ରଖିବି, ରାସ୍ତାରେ ଯାଉଥିବା ସାଧୁ ସନ୍ନ୍ୟାସୀ ମାନେ ବି ଟିକେ କିଛି ନହେଲେ ବି ଆଖି ମାନେ ଆଖିରେ ପଡିଯିବ ତାଙ୍କର, ଦ୍ୱାରଟା କଣ ଖୋଲା ଅଛି, କଣ ଅଛି କି ଭିତରେ। ଠିକ ସେଇଭଳି ଆମେ ଯଦି ଆମର ଅନ୍ତଃ ଜୀବନର କୌଣସି ଦ୍ୱାରଟିକୁ ଉନ୍ମୁକ୍ତ ରଖିଥିବା, ତାକୁ ଯଦି ସବୁ ବନ୍ଦ କରିକି କେବଳ ଏକମୁଖୀ, କେବଳ ମାଙ୍କ ଅଭିମୁଖୀ କରିନଥିବା, ତାହେଲେ ଏ ପ୍ରକୃତି ଭିତରେ ଆସିଥିବା ସେ ଦରକାରୀ କୁହନ୍ତୁ, ଅଦରକାରୀ କୁହନ୍ତୁ, ଭଲ କୁହନ୍ତୁ, ମନ୍ଦ କୁହନ୍ତୁ, ତାହା ଆସିବ ଏବଂ ତାହା ଆମକୁ ଆମର ଯୋଗ ପଥରେ ଆଦୌ ସାହାଯ୍ୟ କରିବ ନାହିଁ। ତେଣୁ ମା ତ କହିଛନ୍ତି, ଯଦି ଆମେ ଆମର ଯୋଉ କର୍ମ କରୁଛେ ତାହା ଯଦି ସେ ଦିବ୍ୟ କର୍ମ ହଉ, ମାନସିକ କର୍ମ ହଉ, ସାଧାରଣ ମାନେ ଯେକୌଣସି କର୍ମ ହଉ, ସେ କର୍ମ ଯଦି ଆମକୁ ପୂର୍ଣ୍ଣ ଯୋଗରେ ବା ଆମକୁ ରୂପାନ୍ତର କରିବାରେ ସାହାଯ୍ୟ କରୁନାହିଁ, ଟିକେ ବି ସାହାଯ୍ୟ କରୁନାହିଁ, ତାହେଲେ ସେ କର୍ମର କୌଣସି ମୂଲ୍ୟ ନାହିଁ। ଯଦି ମୂଲ୍ୟ ନାହିଁ, ଆମେ କର୍ମଟା କରୁଛେ କୋଉଠୁ? ସେଟା ଆସୁଛି କୋଉଠି? ସେଟା ଆସୁଛି ଏଇଠୁ ଯେ ଆମର ଭିତରେ ଥିବା ସେଇ ମାତୃ ଚେତନା ବା ଆମ ଭିତରେ ଥିବା ସେଇ ଅବିରତ ମାଙ୍କୁ ସ୍ମରଣ କରି କାମ କରିବାର ଯୋଉ ଜାଗ୍ରତ ଭାବନାଟି ବା ସେତିକି ସଜାଗ ଆମେ ହେଇନାହିଁ ବା ସେତିକି ଅଭ୍ୟାସ ଆମ ଭିତରେ ହେଇନି। ଆମ ଭିତରେ ସେ ଜଡତ୍ୱ, ଯେଉଁ ଅଭ୍ୟାସ, ଯେଉଁ ସଂସ୍କାର ଯାହା ଥିଲା, ଯେମିତି ଥିଲା, ଯେମିତି କଣ ଥିଲା ଆମ ଭିତରେ ନା, ସକାଳୁ ଉଠିବା, ଟିକେ ପୂଜା ପାଠ କରିଦବା, ତାପରେ ଆମେ ଆମ କର୍ମ କଲେ, ଯେଉଁ ପୂଜା ପାଠ କଲେ ସେତିକି ହିଁ ଆମେ ଆମର ଦିବ୍ୟ କର୍ମ ବୋଲି ଧରୁ। ପୁଣି ସନ୍ଧ୍ୟା ହେଲେ କେହି କେହି ସଞ୍ଜବତୀ ଟିକେ ଦବା ବା ପ୍ରେୟାର ଟିକେ କରିବା, ଏତିକି ଭିତରେ ଆମେ ସୀମିତ ଥିଲା। କିନ୍ତୁ ଯେଉଁ ପୂର୍ଣ୍ଣଯୋଗର ପଥିକ ଆମେ ହେଇଛେ ବା ଯେଉଁ ପୂର୍ଣ୍ଣଯୋଗର ବାର୍ତ୍ତା ନେଇ ବା ପୂର୍ଣ୍ଣଯୋଗକୁ ପ୍ରତିଷ୍ଠିତ କରିବା ପାଇଁ ବା ପୂର୍ଣ୍ଣଯୋଗ ତ ଏକ ମାଧ୍ୟମ, ଯେଉଁ ଅତିମାନସ ଚେତନାକୁ ଏଠାରେ ପ୍ରତିଷ୍ଠା କରିବା ପାଇଁ ବା ଅତିମାନସ ର ଅବତାରଣା କରାଇଲେ ପ୍ରଭୁ, ସେ ରାସ୍ତାରେ ଆମକୁ ଯିବା ପାଇଁ ବା ଯେଉଁ ମାଧ୍ୟମଟି ଆମେ ଧରିଛେ, ଯେ ଯାହାକୁ ଆମେ ପୂର୍ଣ୍ଣ ଯୋଗ ବୋଲି କହୁଛେ, ଯାହା ଯେଉଁ ସାଧନାରେ ଆମେ ଯଦି କହିବା ଯେ ଆମେ ସେଇ ସାଧନାରେ ବା ସେଇ ସ୍କୁଲ ଅଫ ଥଟରେ ଆମେ ବିଶ୍ୱାସ କରୁଛେ, ଅନ୍ତତଃ ବିଶ୍ୱାସ କରୁଛେ, ତାହେଲେ ଆମକୁ ସଦାସର୍ବଦା ଏଇ କଥା ହିଁ ମନେ ରଖିବାକୁ ପଡିବ, ତାର ଏକମାତ୍ର ଗାଇଡ ବା ତାର ଏକମାତ୍ର ଆମର ଭରସା କେବଳ ମା। କାରଣ ଆଜି ପର୍ଯ୍ୟନ୍ତ ଆମେ ଯେଉଁ କର୍ମ କରୁଥିଲେ, ଯେଉଁ ଦେବାଦେବୀ ମାନଙ୍କୁ ପୂଜା କରୁଥିଲେ, ଯାହା କରୁଥିଲେ, ଯେଉଁ ଅଭ୍ୟାସରେ ଆମେ ଅଭ୍ୟସ୍ତ ଅଛେ, ତାହାର ପ୍ରାସଙ୍ଗିକତା ଥିଲା ଯେତେବେଳେ କେବଳ ପ୍ରାଣଭୂମିରେ ଆମେ ଥିଲେ। ଯେତେବେଳେ ଜଡରୁ ଯେତେବେଳେ ଗତିଶୀଳତା ଆରମ୍ଭ ହେଇଛି, ଆମେ ଯେମିତି ପଢିଛେ ସେଇ ଦିବ୍ୟ ଜୀବନ ସନ୍ଧାନରେ ସେ କହୁଛନ୍ତି, ଯେତେବେଳେ ପ୍ରଥମେ ଥିଲା ଜଡଭୂମିରେ, ତାର ଦୁଃଖର କୌଣସି ନଥିଲା। ତାପରେ ଧୀରେ ଧୀରେ କେମିତି ନାଟକର ପରିବର୍ତ୍ତନ ହଉଛି ଏବଂ ତାପରେ କେମିତି ସେ ଧୀରେ ଧୀରେ ଆମେ ଉଦ୍ଭିଦ ଜଗତରୁ ତାପରେ ପୁଣି କୀଟ ଜଗତ, ଜୀବ ଜଗତ ହେଇକି ପ୍ରାଣୀ ଜଗତ ପର୍ଯ୍ୟନ୍ତ, ପ୍ରାଣ ପର୍ଯ୍ୟନ୍ତ ବି ଦୁଃଖର କେବଳ ଆଭାସଟି ହିଁ ଅଛି। କେବଳ ମନ ଆସିଲା ପରେ ହିଁ କଣ ହେଇଛି ନା ଦୁଃଖ ଦେଖାଦେଇଛି, ବା ସେଇଠି କିଛି ବିଭ୍ରାନ୍ତି, କିଛି ଦ୍ୱନ୍ଦ୍ୱ, ତାକୁ କୁହାହଉଛି କିଛି ଏକ୍ଜାକ୍ଟ ୱାର୍ଡ ତାର ହଉଛି ଯେ କିଛି ସଂଘାତ ସୃଷ୍ଟି ହଉଛି। ସେ ଯୋଉ ସଂଘାତ ସୃଷ୍ଟି ହଉଛି ସେଠି ବଡ ସୁନ୍ଦର ଲେଖିଛନ୍ତି ଲେଖକ ଯେ ସେଠି କେମିତି ହେଇଛି ନା କେବଳ ସେ ସଂଘାତଟି ନଥିଲେ ନାଟକଟି ଏତେ ରସଯୁକ୍ତ ହନ୍ତାନି, ରସହୀନ ହନ୍ତା। ଯେଉଁ ଦର୍ଶକ ଆକୁ ଅବଲୋକନ କରୁଛନ୍ତି ସେ ଏକ ଶୁଷ୍କ ନାଟକ ଦେଖନ୍ତେ। ତେଣୁ ତାକୁ ଟିକେ ରସପୂର୍ଣ୍ଣ କରିବା ପାଇଁ ଏଇ ଦୁଃଖର ଅବତରଣା କରାଯାଇଛି, ଏ ସଂଘାତ ଗୁଡ଼ିକର ଅବତରଣା କରାଯାଇଛି। କିନ୍ତୁ କଥାଟି ହଉଛି ଆମେ ତ କରୁଛେ ଅଭିନୟ, ଅଭିନୟରେ କେବଳ ଏ ଜଗତରେ କେବଳ ଆମେ ଅଭିନୟ କରୁଛେ, କିନ୍ତୁ ସେ ଅଭିନୟଟାକୁ ନିଖୁଣ ନ କରି ବା ଆମେ ମନେ ରଖିନେ ଯେ ଆମେ କେବଳ ଏକ ଅଭିନୟ, ଆମର ଆକ୍ଚୁଆଲି କ୍ୟାରେକ୍ଟର ବା ଆମେ ପ୍ରକୃତ କଣ ଆମେ ଭୁଲିଯିବା, ଆମେ ଭୁଲି ଯାଉଛେ। ଯେମିତିକି ଯଦି ଆମେ ଏମିତି କହିବି, ମୁଁ ରାମର ଅଭିନୟ କରୁଥିବା ଲୋକଟି ସିଂହାସନରେ ବସିଲା ପରେ ସେ କହିବ ନାଇଁ ମୁଁ ଆଉ ସିଂହାସନରୁ ଓହ୍ଲେଇ ଯିବିନି, କୁଆଡେ ଯିବିନି, ମୁଁ ଷ୍ଟେଜ ଉପରେ ସେ ସିଂହାସନରେ ବସିବି, I am comfortable here, ମୁଁ ଆଉ ଯିବାର ନାହିଁ। ତାହେଲେ କଣ ହବ ନା ସେ ତ ଡ୍ରାମାଟା ଫେଲ ହେଇଯିବ ନା, ଡ୍ରାମାଟା ତ ଫେଲୁଅର ଡ୍ରାମା ହେଇଯିବ। ସେଠି ତ ଯଦି ନ ଉଠିଲେ ସେ ବହୁତ ମାନେ ଆହୁରି ନାଟକର ସମୟଟା କେବଳ ଅପବ୍ୟୟ ହବ। ତେଣୁ କହିବାର ଅର୍ଥ ହଉଛି ଆମକୁ ଯେଉଁ ନାଟକରେ ପ୍ରଦର୍ଶନ କରିବା ପାଇଁ ହେଉଛି ସେ ନାଟକର ଲକ୍ଷ୍ୟ ହେଉଛି ଯେ ଭଗବାନଙ୍କୁ ପୂର୍ଣ୍ଣ ରୂପରେ ପ୍ରକାଶିତ କରିବା। ଏ ଲକ୍ଷ୍ୟଟିକୁ ଭୁଲି ଯାଇ ମଝିରେ ମୁଁ ଯେଉଁ ନାଟକ କରୁଛି ବା ଯେଉଁ ଅଭିନୟ କରୁଛି ସେ ଅଭିନୟରେ ମୁଁ ଏତେ ମଜି ଯାଇଛି, ପୁଣି ସେ ମାୟାବାଦ ଆଡକୁ ଯିବା, ତାହାକୁ ମାୟା ବୋଲି କୁହାଯାଇଛି। ସେ ମାୟାରେ ବା ସେ ଏଇ ଯୋଉ କିଛି ସମୟ ପାଇଁ ଯେଉଁ ଚରିତ୍ରର ଅଭିନୟ କୁହାଯାଇଥିଲା, ମୁଁ ସେ ଅଭିନୟକୁ ମୋ ନିଜେ ବୋଲିକି ଧରି ନେଇକି ତା ଦେହରେ ଏତେ ମଜି ଯାଇଛି ଯେ ସେଥିରେ କୌଣସି ନା ମୋ ଲକ୍ଷ୍ୟଟାକୁ ମୁଁ ଭୁଲି ଯାଉଛି। ତେଣୁ ସେ ଲକ୍ଷ୍ୟଟିକୁ ମନେ ରଖିବା ପାଇଁ କେବଳ ମା ଆମକୁ ହିଁ ସହାୟ ହେବେ ଯେ ସଦାସର୍ବଦା ମୁଁ ଶୋଇଥିଲା ବେଳେ, ମୁଁ ଉଠିଲା ବେଳେ, ମୁଁ ସମସ୍ତ କର୍ମ କଲା ବେଳେ ଯେମିତି ମା ସଦାସର୍ବଦା ମୋ ମନ ଭିତରେ ରହୁଥିବେ, କେବଳ ସେ ମା ହିଁ ଆମକୁ ସାହାଯ୍ୟ କରିପାରିବେ ସେ ଲକ୍ଷ୍ୟ ପଥରେ ଟିକେ ଅଗ୍ରଗତି କରିବା ପାଇଁ। ନହେଲେ ଯଥେଷ୍ଟ ସମ୍ଭାବନା ଖାଲି ମାନେ ଆମ ଭଳି ସାଧାରଣ ମଣିଷ ମାନଙ୍କର ନୁହେଁ, ବହୁତ ବଡ ବଡ ଯୋଗୀ ଋଷି ମୁନି ମାନଙ୍କର ବି ଲକ୍ଷ୍ୟଭ୍ରଷ୍ଟ ଏଇଥିପାଇଁ ହେଇଛନ୍ତି, ଯେଉଁ ଲକ୍ଷ୍ୟ ନେଇ ସେମାନେ କାର୍ଯ୍ୟଟି ଆରମ୍ଭ କରିଥାନ୍ତି ମଝି ରାସ୍ତାରେ ସମସ୍ତ ପ୍ରକାର କାମନା ବାସନା ଯାହା ବି କୁହନ୍ତୁ ତାର ସେ ରୂପ ବଦଳେଇ ଏଭଳି ସେ ଆସନ୍ତି, ଏଭଳି ଯାହାକୁ ଆମେ ବିରୋଧୀ ଶକ୍ତି, ସେ ବିରୋଧୀ ଶକ୍ତି ବାହାରର କେହି କିଛି ନୁହନ୍ତି କି ଆମ ମନର ସେ ଯୋଉ ଭ୍ରାନ୍ତି, ଆମ ମନ ଭିତରେ ସେ ଯୋଉ ଭୁଲି ଯାଉଛି, ସେ ଯୋଉ ଭୁଲିବାରେ, ସେ ଯୋଉଟା କି ଭୁଲିବାଟା ପୁଣି କଣ ନା ଯେତେବେଳେ ଜଡ ଜଷ୍ଟ ପ୍ରାଣସ୍ତରକୁ ଆସୁଛି ସେଠି ସେ କଣ କରୁଛି ନା, ଛୋଟ ପିଲାଟି ଆପଣ ମାର୍କ କରିଥିବେ, ଛୋଟ ପିଲାଟି ସେ ଗୋଟେ କଥା କହୁଥିବ ସାଙ୍ଗେ ସାଙ୍ଗେ ପୁଣି ତା ଭୁଲି ଯାଉଥିବ, ଗୋଟେ ଏଇଟା ଜିନିଷ ତା ଭିତରେ ଜଷ୍ଟ ପ୍ରାଣର ସଞ୍ଚାର ଏଇଭଳି
କଣ ତାପିନା ଆସିଲେ ଖୋଲିଲେ କଣ ହେଲା, ଶୁଭା ଯାଉଛି କି ଦେଖିଲେ? ହ୍ୟାଲୋ ତାପିନାପା, ହ୍ୟାଲୋ।
ସେମାନେ ଆସିଥାନ୍ତି ପ୍ରାରମ୍ଭିକ ଅବସ୍ଥାରେ ଆମର ସମସ୍ତ ସାଧକ ସାଧିକା ମାନଙ୍କର, ଇଭେନ ଆମେ ଯୋଉ ଭାଇ ବାପା ମାନେ ବି କେବଳ ପାଠ୍ୟକ୍ରମ ଆସୁଛେ, ଆମେ ନିଜକୁ ତ ମୁଁ ସାଧକ ସାଧିକା ବୋଲି କହିବାନି, ଆମେ କେବଳ ଜଷ୍ଟ ଶିଶୁ ଶ୍ରେଣୀର ଛାତ୍ର ଆସୁଛେ ପାଠ୍ୟକ୍ରମ ଟିକେ ବୋଲିକି ଆମେ କହୁଛେ, ବା ସମେତ ସାଧକ କହୁଛନ୍ତି ବୋଲିକି ସେଇ ଶ୍ରେଣୀଭୁକ୍ତ ବୋଲିକି ଆମେ କହୁଛେ, କିନ୍ତୁ ସେଭଳି କୌଣସି ଭାବନା ଆମ ଭିତରେ ବା ସେଭଳି କୌଣସି ଅହଂବୋଧ ଆମ ଭିତରେ ଆସିବା ବି ଉଚିତ ନୁହେଁ। ଯାହା ବି ହଉ, ସେମାନେ ଯେତେବେଳେ ସେ ଆସୁଛନ୍ତି ପ୍ରାରମ୍ଭିକ ଅବସ୍ଥାରେ ଦେଖିବେ ଆପଣଙ୍କର ଗତିଟା ବହୁତ ତ୍ୱରାନ୍ୱିତ ଥିବ, କାରଣ ଆପଣ ମନ ଭିତରେ ପ୍ରାଣିକ ସ୍ତରରେ ଥିବା ଉତ୍କଣ୍ଠା ଆଉ ପ୍ରାଣିକ ସ୍ତରରେ ଥିବା ଯୋଉ ଆବେଗ ଗୁଡିକ ସେ କଣ କରିବ, ସେ ତାକୁ ସଞ୍ଚାଳିତ କରିନେବ। କିଛି ସମୟ ପରେ ମନ ତାକୁ ଯେତେବେଳେ ଭାଙ୍ଗୁଥିବ, ବିରୋଧୀ ଶକ୍ତି କହିବାର ଅର୍ଥ ହଉଛି ମନ କଣ କରୁଥିବ, ଠିକ ଅଛି ଡେଲି ତ ପାଠ୍ୟଚକ୍ର ଯାଉଛି ଆଉ କଣ, ଠିକ ଅଛି ଆଜି ନଗଲେ ଚଳିବ, ସେଇ ଚିରନ୍ତନୀ ତ ପଢା ହଉଛି, ଆଉ ସେଇ ଚିରନ୍ତନୀ ଯୋଉ ପଢା ଯାଉଛି କି ସେଇ ଯୋଉ ଦୁର୍ଗା ସ୍ତୋତ୍ରଟି ପଢା ଯାଉଛି ଭାଇ, ସେଥିରେ କିଛି ନୂତନତ୍ୱ ନାହିଁ ଏକଥା ନୁହେଁ।
ମୋ ଭିତରେ ଆଉ କୌଣସି ଅଗ୍ରଗତି କରିବାର ଚିହ୍ନ ନାହିଁ, ସେଇଟା ହିଁ ମୋ ନିରସ ଭାବର ପରିଚୟ, ସେଇଟା ହିଁ ବିରୋଧୀ ଶକ୍ତି ବୋଲି ମା କହିଛନ୍ତି। ସେଇଟା ହିଁ ବିରୋଧୀ ଶକ୍ତି। ବିରୋଧୀ ଶକ୍ତି ବାହାର ନୁହେଁ, ବିରୋଧୀ ଶକ୍ତି ହଉଛି ମୋ ଭିତରେ ଅଗ୍ରଗତି କରିବାର କୌଣସି ମାନେ ଇଚ୍ଛା ହିଁ ନାହିଁ, ମାନେ I don't want to participate, I have been dissociated କହୁଛନ୍ତି, ମୁଁ ଡିସୋସିଏଟ କରିଯାଉଛି। ଏଇ କଥାକୁ ଯଦି ଆପଣଙ୍କ ଭିତରେ, ଏଇଟା ହଉଛି ବାହାର ଜିନିଷ, ଭିତର ଜିନିଷରେ ଚୈତ୍ୟ ଯେତେବେଳେ ଦେଖୁଛି ବା ଆମର ଆତ୍ମା ଯେତେବେଳେ ଦେଖୁଛି ଯେ ମୋର ଯୋଉ ମନ ପ୍ରାଣ ଶରୀର ଦ୍ଵାରା ମୁଁ ଦୀର୍ଘ ଦିନ ଧରିକି ଆସୋସିଏଟ ଥିଲି, ସେଗୁଡାକ ଆଉ ମୋର କୌଣସି କାମ, ବହୁତ ଦିନ ଧରି ଅପେକ୍ଷା କରିବ, ଦେଖିବ ଦେଖିବ ଦେଖିବ, ଇଏ କିଛି ମୋର କାମରେ ଆସିଲା ନାହାନ୍ତି, ବା ଇଏ ଯେଉଁଥିପାଇଁ ଆସିଥିଲେ, ଯେଉଁ କମିଟମେଣ୍ଟ ଦେଇକି ସେ ଆସିଛନ୍ତି, ସେ କମିଟମେଣ୍ଟର କାମ ସେ କରୁନାହାନ୍ତି, ସେ ଅନ୍ୟ କିଛି କରୁଛନ୍ତି। ତେଣୁ ସିଏ କଣ କରିବ? ସେ ପ୍ରଥମେ ଡିସୋସିଏଟ ହେଇଯିବ। ସେ ତ ପ୍ରଥମେ ତ ଆମେ କୁହାଯାଇଛି ଯେ ମାନେ ଢାଙ୍କିକି ରଖିବ, ମୁହଁ ଢାଙ୍କିକି ରଖିବ। ଭାଇ ମାନେ ମୁଁ ଯେତିକି ଜାଣିପାରୁଛି, ସେ ପ୍ରଥମେ ଡିସୋସିଏଟେଡ ହେଇଯିବ। ଡିସୋସିଏଟେଡ ମାନେ ସିଏ ଛାଡିକି ଯାଏନି, ଜଷ୍ଟ ନୀରବ ହେଇଯାଇଛି, ଡିସୋସିଏଟ ହେଇଯାଇଛି। ତାପରେ ଧୀରେ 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 ଡିଜଲ୍ଭ ହବାକୁ ଆରମ୍ଭ କରିଦବ। ଆପଣଙ୍କର ଆଉ ଯୋଉ ତିନୋଟି ଅଛି ଆମର ବିଭାଗ ଅଛି, ମନ ପ୍ରାଣ ଶରୀର କହୁଛି, ସେଗୁଡାକ ଡିଜଲ୍ଭ ହେଇଯିବ। ଡିଜଲ୍ଭ ହେଇକି ସେ ପୁଣି ତାଙ୍କ ଜାଗାକୁ ପଳେଇଯିବ, କାରଣ ଆ ସାଙ୍ଗରେ ଆଉ ଆର କୌଣସି ସେଇଟାକୁ ଆମେ ମୃତ୍ୟୁ ବୋଲି କହୁଛେ। ତାକୁ ଆଉ ଟିକେ ବୁଝେଇବା ପାଇଁ କହିଲେ, ଯଦି ଆପଣ କୌଣସି ବଡ ଅଫିସ କି ଆପଣ ଯାଇଥିବେ, କୌଣସି କାମରେ କୌଣସି ଲକ୍ଷ୍ୟରେ ଯାଇଥିବେ, ଆପଣ ଦି ଜଣ ସାଙ୍ଗ ହେଇକି ଯାଆନ୍ତୁ। ସାଙ୍ଗ ହେଇକି ଗଲାବେଳେ ବାଟରେ ଆପଣ ଦେଖିବେ ତା ଭିତରୁ ଜଣେ କିଏ ବହୁତ ସିରିୟସ ଥିବ, ଆଉ ତିନି ଚାରି ଜଣ ଯିବ, ହଁ ବାଟରେ ଟିକେ ଖରା ହେଲାଣି, ଟିକେ ଯିବା, କୋଲ୍ଡ ଡ୍ରିଙ୍କ ପିଇବା, ଟିକେ ଏଇଟା କରିବା, ସେଇଟା କରିବା, ଏଇ କରିବା, ଓ କରିବା କରିକି ଯାଇ ପହଞ୍ଚିଲା ବେଳକୁ ଆପଣ ଦେଖିବେ, ସପୋଜ ଆପଣ, ମୁଁ କୌଣସି କାହାକୁ ଇଏ କରି କହୁନି, ଗୋଟେ ବଡ ଅଫିସ ଯାଇଛନ୍ତି, କଲେକ୍ଟରେଟ ଯାଇଛନ୍ତି ଆପଣ କି ସେକ୍ରେଟାରିଏଟ ଯାଇଛନ୍ତି, ସେଠି ଯାଇ ପହଞ୍ଚିଲା ପରେ ଆପଣ ଦେଖୁଛନ୍ତି ଯାହା ପାଖରେ ଆପଣଙ୍କ କାମ ଅଛି ସିଏ ଅନ୍ୟତ୍ର ବିଜି, ସେ କ୍ରିକେଟ ଖେଳ ଦେଖୁ, ମୋବାଇଲ ଦେଖୁ, କି ତାଙ୍କ ଭିତରେ ଆହୁରି କିଛି ପ୍ରାୟୋରିଟି ଅଛି, କରୋନା ପାଇଁ କିଛି ପ୍ରାୟୋରିଟି କାମରେ ସେମାନେ ବ୍ୟସ୍ତ ଅଛନ୍ତି। ତ ସେଇ ସମୟରେ ଆପଣ କଣ ହଉଛନ୍ତି, ଆପଣଙ୍କ ଭିତରେ ଆସିବ ଯେ ନ୍ୟାଚୁରାଲି ଟିକେ ମନ ଖରାପ ଲାଗିବ ନା। ଆପଣ ଦେଖିବେ ସହଜେ ତ ଆପଣଙ୍କର ସାଙ୍ଗସାଥି ମାନେ ବାଟରେ ଆସିଲା ବେଳେ ଯାହା ଡେରି କଲେ ଯାହା କଲେ କଲେ, କିନ୍ତୁ ଲକ୍ଷ୍ୟସ୍ଥଳରେ ଆସି ପହଞ୍ଚିଲା ପରେ ବି ଯୋଉ ଜାଗାରେ ଆସିଛନ୍ତି ସେ ଜାଗାରେ ପହଞ୍ଚିଲା ପରେ ବି ସେଠି କିଛି କାମ ଆପଣଙ୍କର ହଉନି। ତ ସେଠି କଣ ହଉଛି ନା ଆପଣଙ୍କ ମନ ଖରାପ ହବ, ଆପଣ ପଳେଇ ଆସିବେ, ପୁଣି ଅନ୍ୟ ସମୟରେ ପ୍ରିପେୟାର ହେଇକି ଯିବେ କି ଆଉ ଥରେ ତାର ମାଗିକି ଯିବେ, ତାଙ୍କଠୁ ପରମିସନ ବା ତାଙ୍କର ଇଏ ମାଗିକି ଯିବେ। ଠିକ ସେଇଭଳି ଆମର ଆତ୍ମାର ବୋଧେ ଅବସ୍ଥା ସେୟା। ଯେଉଁମାନଙ୍କୁ ନେଇକି ସେ ଆସୋସିଏଟ ହେଇକି ଆସିଥିଲା, ବାଟରେ ସେମାନେ ତାଙ୍କର ଯାହା ପ୍ରକୃତିଗତ କାର୍ଯ୍ୟ କରିବା କଥା କଲେ, ଦେହ ମନ ପ୍ରାଣ କଣ କଣ ପ୍ରକୃତିଗତ କାର୍ଯ୍ୟ କରନ୍ତି ତାକୁ ଅବସର ତ ଏଇଟା ନୁହେଁ ସେସବୁ କାର୍ଯ୍ୟ ଡିସ୍କସନ କରିବାର, ବଟ୍ ସେ ତ କଲେ କଲେ। କିନ୍ତୁ ଯେତେବେଳେ ବି ଆମେ ଟିକେ ସଜାଗ ହଉଛେ, ଅର୍ଥାତ୍ ସେଇ ଜାଗାରେ ଆସି ପହଞ୍ଚି ଯାଉଛୁ ବି ଟିକେ, ଯୋଉଠିକି ଆମେ ପ୍ରକୃତ ଡେଲିଭରି କରିବା କଥା, ସେଠି ବି ପୂର୍ଣ୍ଣ ମାତ୍ରାରେ ଆମେ ସଜାଗ ହେଇନୁ। ସେଠି ଆସି ଦେଖୁଛୁ କଣ ଆମେ ନା, ଯେମିତି କହିଲି ଯୋଉ ମାୟା କଥା କହିଲି, ସେଠି ଯେତେବେଳେ ଆମେ ଭୁଲି ଯାଉଛେ, ମାନେ ମୁଁ କଣ ପାଇଁ ଆସିଛି ଭୁଲି ଯାଇଛି, ଏତିକି ବାଟ ଯୋଉ ଆସିଲି ମୁଁ ଆସିଛି କଣ ପାଇଁ ସେଠି ଭୁଲି ଯାଇଛି, ବା ଏଇଟା ବାବୁଲି ଏଥର କହୁଥିଲେ, ବା I have been hijacked, ମୁଁ ଆଉ କାହା ଦ୍ୱାରା ହାଇଜାକ୍ ହେଇଗଲିଣି। ମୁଁ ଯୋଉ ଆସିବା ଦ୍ୱାରା ମୁଁ କଲେକ୍ଟର ଯାଉଛି, ମତେ ହୁଏତ ଟେରିଷ୍ଟ ମାନେ ଧରି ନେଇକି ସେ ତାଙ୍କ କାମ କଲେଣି, ସାଡୁ କଣ ଯାଉଛି ଏଠିକି ଆସି କାମ କର, ସେମିତି ମତେ ହାଇଜାକ୍ କରି ବୋଧେ ନିଆ ହେଇଗଲାଣି। ଆସିକି ମୁଁ କଣ କରୁଛି ନା ମୋର ଲକ୍ଷ୍ୟଭ୍ରଷ୍ଟ ହେଇଯାଇଛି। ସେଇ ଲକ୍ଷ୍ୟଭ୍ରଷ୍ଟ ନ ହବା ପାଇଁ ଏକ ଅତି ସୁନ୍ଦର ଆଉ ସରଳ ଭାଷାଟି, ସରଳ ପନ୍ଥାଟି, ଯାହା ଆମକୁ ଆମର ସେଇ ପ୍ରଜ୍ଞା ପୁରୁଷ କହିବା ବା ଆମର ପାଠଚକ୍ରର ଜନକ କହିବା, ଏଇ ମାସରେ ତାଙ୍କୁ ସ୍ମରଣ କରିବା, ସବୁଦିନ ସ୍ମରଣ କରିବା ଆମର ତ ପରମ କର୍ତ୍ତବ୍ୟ ସେଇଟା, ଯେ କହିଯାଇଛନ୍ତି କେବଳ ତୁମେ ମା ନାମ ଜପ କର, ମାଙ୍କୁ ସ୍ମରଣ କର। ଏ କଥାଟି ବାରମ୍ବାର ଆମେ ଶୁଣିଛେ, ବହୁତ ଥର ଶୁଣିଛେ, କୋଉ ପାଠଚକ୍ରରେ ଆମେ ନ ଶୁଣିଥିବା ବାବାଜୀଙ୍କର ଏଇ କଥାଟି। ଯଦି ଏଇ ସମ୍ବନ୍ଧୀୟ କୌଣସି କଥା ହେଇଥିବ, ଯିଏ ଯେକୌଣସି ପ୍ରୋବ୍ଲେମ ନେଇକି ଯାଇଥାନ୍ତୁ, ଯେକୌଣସି କଥା ନେଇକି ଯାଇଥାନ୍ତୁ, ତାଙ୍କ ପାଖରେ ପହଞ୍ଚିଲା ମାନେ ଏଇ କଥା ଟିକେ ସେ ସ୍ମରଣ କରେଇ ଦିଅନ୍ତି ଯେ ମା ନାମ ସ୍ମରଣ କର, ମା ନାମ ଜପ କର। ସେ ହିଁ ଦେଖନ୍ତୁ ଖାଲି ପ୍ରଜ୍ଞା ପୁରୁଷ ନୁହନ୍ତି, ଜଣେ ସିଦ୍ଧ ପୁରୁଷ ସିଏ ଥିଲେ। କଣ ନଥିଲା ବାବାଜୀଙ୍କର, କଣ ନଥିଲା? ଆପଣ ସିଏ ଜଣେ ଯେତିକି ବଡ ମାନେ ସାଧୁ ବା ସନ୍ଥ ବା ଋଷି ଯାହା ଆମେ ତାଙ୍କୁ କହିବା, ଯେଉଁ ଷ୍ଟାଚ୍ୟୁରେ ସେ ପହଞ୍ଚିଥିଲେ ଅଯୋଧ୍ୟାର ଇଏରେ, କିଛି ବି ସେ ପ୍ରାପ୍ତ କରି ସେଠି କିଛି ଆରାମରେ ସେ ରହିପାରିଥାନ୍ତେ। ତାଙ୍କର ଯୋଉ ସମସ୍ତ ପ୍ରକାରର କେଉଁଠି ସେ କାହିଁକି ଅପୂର୍ଣ୍ଣତା ଅନୁଭବ କଲେ ଏବଂ ମାଙ୍କ ପାଖରେ ଯେତେବେଳେ ସରେଣ୍ଡର ହେଇଯାଇଛନ୍ତି ଏବଂ ମା ତାଙ୍କୁ ଯେଉଁ କର୍ମ ଦେଇଛନ୍ତି, ଛୋଟ ବଡ ତ କହିବିନି, ଆମ ଆଖିରେ ଛୋଟ, ଯେଉଁ କର୍ମଟି ସେ ଦେଇଛନ୍ତି ସେଇ କର୍ମଟିକୁ ସେ ଶେଷ ପର୍ଯ୍ୟନ୍ତ ହିଁ ସୁଚାରୁ ରୂପେ କରିଚାଲିଛନ୍ତି, କରିଚାଲିଛନ୍ତି, କରିଚାଲିଛନ୍ତି। ଯେମିତି ଟିକେ ଅପା କହୁଥିଲେ, ତାଙ୍କର ଦେହ ଅସୁସ୍ଥ ହେଲା ପରେ ବି ସେ ଆସି ସେଇ କାମଟି କରୁଛନ୍ତି ଏବଂ କହୁଛନ୍ତି ଯେ ମା ମତେ ଯେଉଁ କାମରେ ଲଗେଇ ଯାଇଛନ୍ତି, ମୁଁ ଯୋଉ ମାନେ ଯୋଉ ଆପଏଣ୍ଟମେଣ୍ଟ ଯୋଉ ଏଥିରେ ଜଏନ କରିଛି, ସେ କାମ ତ ମୁଁ ନିଶ୍ଚୟ କରିବି। କହିବାର ଅର୍ଥ ହଉଛି ଏଠି ସେଇ ପ୍ରଜ୍ଞା ପୁରୁଷ, ତାଙ୍କ ଭିତରେ ତ ଅଗାଧ ଜ୍ଞାନ ଥିବ, ଆଉ ତ ବିଭିନ୍ନ ପ୍ରକାର ଜିନିଷ ଥିବ ଯାହାକୁ ଯେଉଁ ଶକ୍ତି ବଳରେ ଇଏ ଅନ୍ୟ ଯୋଉ ଆମେ ଯୋଉ ପ୍ରୋବ୍ଲେମ ନେଇଯାଉଛେ, ଟିକେ ଟିକେ ପ୍ରୋବ୍ଲେମ କାହାର କାହା ସାଙ୍ଗରେ ପଡୁନି, କୋଉଠି ଟିକେ ଶିକ୍ଷା କ୍ଷେତ୍ରରେ କଣ, ସରି, ଆମର ସ୍କୁଲ ଗୁଡିକରେ କଣ ପ୍ରୋବ୍ଲେମ ହଉଛି, ଏଇ ସବୁ ତ ପ୍ରୋବ୍ଲେମ ନେଇକି ଆମେ ଯାଉ। ସେ କାହିଁକି ମାତୃ ଅଭିମୁଖୀ ଆମକୁ କରାନ୍ତି, ତାର କେବଳ ତାଙ୍କୁ ହିଁ ଜଣା ସେ କାହିଁକି କରାନ୍ତି। କିନ୍ତୁ ଆମେ ଏତିକି ତ ବୁଝିବା ଯେ କେବଳ ଚାବିକାଠିଟି ସେଇଠି, ଯେଉଁ ଚାବିକାଠିରେ ସମସ୍ତ ମାନେ କରୁଣା ବା ସମସ୍ତ ପ୍ରକାର ତାର ସମାଧାନର ସୂତ୍ରଟି ସେଇଠି ଆମେ ପାଇବା। ତାଙ୍କ ପାଖରେ, ମାଙ୍କ ପାଖରେ ଅଛି ପ୍ରକୃତରେ କଣ? କଣ ପାଇଁ ଆମେ ମାତୃ ଅଭିମୁଖୀ ହବା? କଣ ପାଇଁ? ଠିକ ଅଛି, ସେ ସବୁ କିଛି କରୁଛନ୍ତି, ସବୁ କିଛିର କାରଣ, କିନ୍ତୁ ତାଙ୍କ ପାଖରେ ଅଛି ଏକ କଣ୍ଟିନ୍ୟୁଅସ, ଆମେ ଯୋଉ କହିବା ପ୍ରେମ କହିବା, ଯୋଉ ଦିବ୍ୟ ପ୍ରେମ କହିବା, ତାଙ୍କ ପାଖରେ କେବଳ ସେଇ ଜିନିଷଟା ହିଁ ଅଛି। ଥରେ ମୁଁ ରେଫରେନ୍ସ ଏକ୍ଜାକ୍ଟଲି ଦେଇପାରୁନି, ମୋର କର୍ତ୍ତବ୍ୟ ଏଇଟା ମୁଁ ରେଫରେନ୍ସ ଦେବା, କାରଣ ମାଙ୍କ ଇଏରେ କିଛି କହିବା ପାଇଁ ହେଲେ ଥରେ ଦେଇପାରୁନି, କିନ୍ତୁ ଆପଣମାନେ ଯେଉଁମାନେ ପଢିଥିବେ ନିଶ୍ଚୟ ରିଲେଟ୍ କରିପାରିବେ। ମାଙ୍କୁ ଜଣେ କହୁଛନ୍ତି ଯେ ସିଏ ଏମିତି ମାନେ ଜଣେ କେହି ପ୍ରଭୁଙ୍କ ବିଷୟରେ ଟିକେ ଏପଟ ସେପଟ କଣ କିଏ କହୁଛନ୍ତି, ସେ ଯେତେବେଳେ ସେ ଆଶ୍ରମ ଭିତରେ, ତ ତାଙ୍କୁ ଯେତେବେଳେ କନଭେ କରାହଉଛି, ମାଙ୍କୁ ଯେତେବେଳେ କରାହଉଛି, ତ ମା ଫାଷ୍ଟ କହିଛନ୍ତି ଠିକ ଅଛି, ସେ ତ ମାନେ he knows it, ସେ ଜାଣିଛନ୍ତି ଏ ବିଷୟରେ, ଆମର କିଛି ମାନେ ତାଙ୍କୁ ତମେ ମତେ କହୁଛ କନଭେ କରିବା ପାଇଁ କିନ୍ତୁ ଦରକାର ନାହିଁ, ସେ ହି ନୋଜ ଇଟ୍, ତାଙ୍କୁ ସେ ଜାଣିଛନ୍ତି, ପ୍ରଭୁ ଏଟା ଜାଣିଛନ୍ତି, ସେ ଏ ବିଷୟରେ ସଚେତନ ଅଛନ୍ତି। ତାପରେ ଇଏ କହୁଛନ୍ତି ଯେ ସେ ଜାଣିଛନ୍ତି କିଛି ମାନେ କଣ ଆମେ କହିପାରିବା, କିଛି ବିଗୁଡୁନାହାନ୍ତି, କିଛି ତାଙ୍କୁ ଗାଳି ଦଉନାହାନ୍ତି, କିଛି ବିରକ୍ତ ହଉନାହାନ୍ତି। ତ ମା ତାଙ୍କୁ କହୁଛନ୍ତି ଯେ ତାଙ୍କ ପାଖରେ ତ ବିରକ୍ତ ନାହିଁ, ମାନେ ଭାବଟି ତ ନାହିଁ। ଶ୍ରୀଅରବିନ୍ଦଙ୍କ ପାଖରେ, ପ୍ରଭୁଙ୍କ ପାଖରେ ବିରକ୍ତିର ଭାବ ହିଁ ନାହିଁ, କ୍ରୋଧ ହିଁ ନାହିଁ। ସେ ଆସିବ କୋଉଠୁ? ତାକୁ ସେ ପ୍ରକାଶ କରିବେ କେମିତି? ଦେଖନ୍ତୁ ଭାଇ ବାପା ମାନେ, ସାଧନା କହିଲେ ବୋଧେ ଏଇଠୁ ଆମେ ଶିଖିବା, ଏଇଠୁ ଆମେ ଜାଣିବା ଯେ ବାବାଜୀ ଯୋଉ ଆମକୁ ମାତୃ ଅଭିମୁଖୀ କରାନ୍ତି, ତାର ଅର୍ଥ ହଉଛି ସେ ଅଭିମୁଖୀ ହେଲେ ବା ସେ ସବୁବେଳେ ମନେ ଆମେ ମନେ ପକେଇଲେ ଆମ ଆଡୁ କେବଳ ସେଇ ଜିନିଷଟା କେବଳ ତାଙ୍କୁ ମନେ ପକେଇଲେ ଇନ୍ ରେସିପ୍ରୋକେସନ ମାଙ୍କ ପାଖରୁ କେବଳ ଆସିବ ସେଇ ଦିବ୍ୟ ପ୍ରେମ, ଯେଉଁଠିକି କେତେ ବି ସଂଘାତ ହେଉ, କିଛି ବି ହେଉ, ସେ ତାକୁ ଅତିକ୍ରମ କରିବାରେ ସାହାଯ୍ୟ କରିବ। କାରଣ ପ୍ରେମ କେବଳ ବା ଭଲ ପାଇବା ଆମେ ଯାହା ବୁଝୁଛୁ ଆମ ମାନବୀୟ ମୂଲ୍ୟବୋଧରେ, ଆମର ମଣିଷର ଭଲ ପାଇବାରେ ଆମେ ବୁଝୁଛୁ, ସେଟା ଭଲ ପାଇବା ଯୋଉଟାକୁ ଆମେ person to person, one to one transaction ଆମେ ଯୋଉଟା କହୁ। କିନ୍ତୁ ମାଙ୍କ ପାଖରେ ଯୋଉ ଦିବ୍ୟ ଭୀମରୁ ଯୋଉ ଦିବ୍ୟ ପ୍ରେମଟି ଉଚ୍ଚାରିତ ହେଇକି ଆସେ, ତାର ତରଙ୍ଗଟି କେବଳ ସ୍ପର୍ଶ କଲା ମାତ୍ରେ ହିଁ ସେ ସମସ୍ତ ଜିନିଷର ଯେତେ କଳହ, ଯେତେ କନ୍ଦଳ, ଯେ ଯାହା କିଛି ଥିବ, ସେ ତାକୁ ଅତିକ୍ରମ କରିଯିବ। କାରଣ ଆପଣ ଦେଖନ୍ତୁ, ଜଣେ ଅତି ହାୟର ପୋଲିସ ଅଫିସର ଜଣେ କିଏ ଆସି ପହଞ୍ଚିଯିବ, ଜଣେ ଗୋଟେ ଚୋର ଯୋଉଠି ଲୁଚିକି ରହିଥିବ, ସେଠି କଣ ହବ ତାର ଅବସ୍ଥା? ସେ ଆଇଦର ସରେଣ୍ଡର କରିଯିବ କି ନହେଲେ ସେ କୁଆଡେ ପଳେଇବ, ଆଉ ତାର ମାନେ ପତ୍ତା ନାହିଁ। ଠିକ ସେଇଭଳି କଥା ଆମ ଭିତରେ ଥିବା ଯୋଉ ରୂପାନ୍ତରକାଳୀନ ଶକ୍ତି ଆମେ କହୁଛୁ ଯେ ମା ଯାହାକୁ ଧାରଣ କରିଛନ୍ତି, ତାର ଅର୍ଥ ହେଲା ଆମେ ଯେଉଁ ଭୂମିରେ ଯେଉଁ କର୍ମଟି ଯେଭଳି କରୁଥିବା ତାର ଗୋଟେ ସ୍ୱରୂପ ଅଛି। ସେଇ ସ୍ୱରୂପକୁ ମାଙ୍କର ସେ ଦିବ୍ୟ କରୁଣାର ଆଲୋକ ଯେତେବେଳେ ତାପରେ ପଡିବ, ସେ ଆଇଦର ରୂପାନ୍ତରିତ ହେଇଯିବ ନହେଲେ ପେରିଷ୍ଟ ହେଇଯିବ। ଏ ଦିଟା କଥା, ତା ପାଇଁ ଆଉ କୌଣସି ବିକଳ୍ପ ହିଁ ନାହିଁ। ରୂପାନ୍ତରିତ ହବା ପାଇଁ ବାଧ୍ୟ। ଯଦି ରୂପାନ୍ତରିତ ନହେଲା କୌଣସି କାରଣରୁ, ତାହେଲେ ତାହା ପେରିଷ୍ଟ ହେଇଯିବ, ତାହା ଆଉ ଆଗକୁ ଗତି କରିବନି। ସେ କିଛି ବି ହେଇଥାଉ, କିଛି ମାନେ କେତେ ବିଶାଳ ହେଇଥାଉ, କେତେ ବଡ ହେଇଥାଉ, ତାର ଭିତରେ କେତେ କିଛି ଇଏ ଥାଉ। କାରଣ ଲର୍ଡ ଅଫ ଡେଥ ଆଗରେ ଯେତେବେଳେ କହୁଛନ୍ତି, ସେ ଯେତେବେଳେ କହୁଛନ୍ତି ତୁ କଣ କହୁଛୁ ମତେ, ଏଇ କୋଉ ଭଲ ପାଇବା, କଣ ଇଏ ଘଟଣା, ଏସବୁ ମଣିଷ ଭଲ ପାଇବା, ଏସବୁ ଭିତରେ ଏଗୁଡା ସବୁ ଆଜି ଅଛି କାଲି ନାହିଁ। ତ ତାର ଉତ୍ତରରେ ସେ କଣ କହିଛନ୍ତି, ମୁଁ ସେମିତି ନୁହେଁ, ମୋର ସେ ଭଲ ପାଇବାଟା ତା ନୁହେଁ, ସେ ତାକୁ ଟାଇଟାନିକ ଇଏ ବୋଲି କହିଛନ୍ତି, ସେମିତି ନୁହେଁ, ମୁଁ ଗୋଟେ ସେ ଯୋଉ ରାକ୍ଷସର ଭଲ ପାଇବା ନୁହେଁ, ଟାଇଟାନିକ ସେ ଯୋଉ ଗ୍ରୀସର ଆମେ ଜାଣିଛେ ଶବ୍ଦର ସେ ରାକ୍ଷସର ଇଏ, ସେ ନୁହେଁ। ମୋ ଭିତରେ ଯେଉଁ ପ୍ରେମ ଅଛି ସେ ପ୍ରେମ ଏଇ ରକ୍ତ ମାଂସର ଇଏ ମାନେ ହୃଦୟର ଆବେଗ ନୁହେଁ, ବ୍ୟାକୁଳତା ନୁହେଁ, କି ରକ୍ତ ମାଂସ ପ୍ରତି ତାର ଯୋଉ ଆସକ୍ତି ନୁହେଁ, ସେ ନୁହେଁ। ଯେଉଁ ପ୍ରେମ ଅଛି ସେ ପ୍ରେମ ଫ୍ରମ ଗଡ ଟୁ ଗଡ, ସେ ଆସିଛି ଭଗବାନଙ୍କ ପାଇଁ, ସେ ଯାଉଛି ସେ ଭଗବାନଙ୍କ ପାଖକୁ। ତ ଯେତେବେଳେ ସେ କହୁଛନ୍ତି ଏଇଭଳି ଜିନିଷ, ଏଇଭଳି ପ୍ରେମ ଯେତେବେଳେ ମାଙ୍କ ପାଖରେ, ମାଙ୍କ ଭୂମିରେ ଯେତେବେଳେ ଅଛି, ମାତୃଚେତନାର ଭୂମିରେ ଯେତେବେଳେ ଅଛି, ଆମେ ଯେତେବେଳେ ମାତୃ ଅଭିମୁଖୀ ହବା ସବୁବେଳେ, ଏଇ ଯୋଉ ଛୋଟ ଛୋଟ ଜିନିଷ ଆମେ କହୁଛେ ଯୋଉଥିପାଇଁ କି ଆମର ଆମେ କହୁଛେ ଆମର କଣ ପାଇଁ ଆମେ ଯାଉ ଭଗବାନ, ଆମେ କେତେବେଳେ ଡାକୁ, ଟିକେ ଯେତେବେଳେ ଆମର କୌଣସି ଅସୁବିଧା ହେଲା ବା ଟିକେ ଆମର କମ୍ଫର୍ଟ ଜୋନଟା ଯେତେବେଳେ ଆମେ ଟିକେ ଇଏ କରେ, ଆମକୁ ଯେତେବେଳେ ଟିକେ ବ୍ୟତିବ୍ୟସ୍ତ କରେ, ଆମେ ସେତିକି ବେଳେ ଭଗବାନଙ୍କୁ ଡାକୁ। ତ ସେଇ ଠିକ ସେତିକି ବେଳେ ଆମକୁ ଯେତେବେଳେ ମାତୃ ଅଭିମୁଖୀ କରାଇଛନ୍ତି ବାବାଜୀ, ବା ଯେତେବେଳେ ଆମର ସାଧନାର ଏକ ଅଙ୍ଗ ରୂପେ ମାଙ୍କୁ ଧରିବାର କଥା ଉଠିଛି, ମାଙ୍କୁ ଧରିବାର କଥା ଅର୍ଥ କେବଳ ସେଠି ସେ ଦିବ୍ୟ ପ୍ରେମର ଧାରାଟି ଆସିକି ଆମକୁ ଏଭଳି ଯୋଡ଼ିବ ବା ଏଭଳି ଆମକୁ ଅତିକ୍ରମ କରାଇବ, ଆମର ସମସ୍ତ ପ୍ରକାର ବାଧା ବିପତ୍ତି କୁହନ୍ତୁ, ସମସ୍ତ ପ୍ରକାର ନିଜ ନିଜ ଭିତରେ ଥିବା ଯାହା କିଛି, ନିଜ ନିଜ ଭିତରେ ଥିବା, ଆମ ବାହାର କଥା କହୁନି, ଆମ ଭିତରେ ମୋ ଭିତରେ ଯେତେ ଅସରନ୍ତି ଅସରନ୍ତି ଅସଙ୍ଗତି ଯାହା ଅଛି, ସେ ସବୁ ଧୀରେ ଧୀରେ ସଙ୍ଗତି ପାଇଁ ବାଧ୍ୟ ହେବେ। ସେ ଗୋଟେ ଲାଇନ ଆସିବା ପାଇଁ ବା ସିଙ୍କ୍ରୋନାଇଜ ହେବା ପାଇଁ ବାଧ୍ୟ ହେବେ ସେମାନେ, କାରଣ ତାହା ହିଁ ପ୍ରେମର ଶକ୍ତି। ସେ ପ୍ରେମର ଶକ୍ତି ତାର ଅନନ୍ତ ଶକ୍ତି, ତାକୁ ଚିହ୍ନିବା, ତାକୁ ଜାଣିବା ସେ କେବଳ ସାଧନା ସାପେକ୍ଷ। ଏତେ ତାକୁ ବାକ୍ୟରେ ବର୍ଣ୍ଣନା କଲା ଭଳି ଏ ମନର ବା ଏ ବାକ୍ଶକ୍ତିର ବି ଶକ୍ତି ନାହିଁ। ସମସ୍ତ ବାକ୍ଶକ୍ତି ଯଦି ଆମେ ପୃଥିବୀର ବାକ୍ଶକ୍ତି ଆମେ ଠୁଳ କରିବା, ତାହେଲେ ଦିବ୍ୟ ପ୍ରେମର ସେ ଶକ୍ତିଟିକୁ ଆମେ କେବେ ବି, କାରଣ ସେଥିରେ ମା କହିଛନ୍ତି ଯେ କେତେ ଋଷି ମୁନି, କେତେ ବ୍ୟାଖ୍ୟାକାର, ସାହିତ୍ୟିକ ସେମାନେ କେତେ ଆସିଛନ୍ତି, କିନ୍ତୁ ସେଇ ପ୍ରେମଟିକୁ ସେମାନେ ଡିଫାଇନ କରିପାରିନାହାନ୍ତି। ତେଣୁ ସେଇ ପ୍ରେମର ଶକ୍ତି ଆଗରେ ଆମେ ଇଏ କରିବା। ସେଇ ପ୍ରେମର ଶକ୍ତିର, ସେଇ ପ୍ରେମ ଶକ୍ତିର ମୂର୍ତ୍ତିମନ୍ତ ରୂପ ହଉଛନ୍ତି ମା। ତେଣୁ ଓନ୍ଲି ମଦର ନନ୍ ଅଦର ଅର୍ଥ ହେଲା ମୋର ଯେକୌଣସି ଭ୍ରାନ୍ତି ବିଭ୍ରାନ୍ତି ମୋ ଭିତରେ, ସମସ୍ତ ଅସଙ୍ଗତି ମୋ ଭିତରେ ବାହାରେ ଉପୁଜିଥିବା ସମସ୍ତ ଏ ଭିତରେ କେବଳ ମାତୃ ଚେତନାକୁ ମୁଁ ସଜାଗ କରି ରଖିଥିବି। ସେଇ ଚେତନାର ଅଭିମୁଖୀ କେବଳ ମନଟିକୁ, ମୋର ପ୍ରାଣଟିକୁ, ମୋର ସମସ୍ତ କର୍ମଟିକୁ, ଖାଇବା ପିଇବା, କଥା କହିବା, ଏ ସମସ୍ତ ଭିତରେ ଯଦି ସେଇ ଅଭିମୁଖ ରଖିଥିବି, ତାହେଲେ ସେ ରାସ୍ତା କେବଳ ସୁଗମ ହବନି, ତାହା ତ୍ୱରାନ୍ୱିତ ହବ। ଅତିକ୍ରମ କରିବା ପାଇଁ ସମସ୍ତ ପ୍ରକାରର କଣ କହିବା, ମୋର ଯୋଉ ଅଛି କ୍ଷମତା ଅଛି, ସେ କ୍ଷମତା ମୁଁ ପାଇଯିବି। ବୋଧେ ସମୟ ହେଇ ଆସିଲାଣି। ଆଜି ପାଇଁ ମାଙ୍କ ନିକଟରେ ଅଶେଷ କୃତଜ୍ଞତା ଦେବି। ଅପ୍ରସ୍ତୁତ କହିବିନି, କିନ୍ତୁ ଶୁଣିବାର ବ୍ୟାକୁଳତା ତାକୁ ମା କାହିଁକି କେଜାଣି କହିବାର ଇଏକୁ ବଦଳେଇ ଦେଲେ, ସେଥିପାଇଁ ମାଙ୍କୁ ବି କୃତଜ୍ଞତା ଦେବି, କାରଣ ମାଙ୍କୁ ତ ଇଏ କରିପାରିବେନି। ଆଉ ନିଶ୍ଚିତ ଭାବରେ ସନ୍ତୋଷ ଭାଇଙ୍କି କହିବି ଯେ ଅପାଙ୍କଠୁ ଶୁଣିବାର ଆମ ଭିତରେ ଥିବା ସେଇ ଇଏଟାକୁ ଅପୂର୍ଣ୍ଣ ରଖିବେନି। ଖୁବ ଜଲ୍ଦି ପୁଣି ଅପାଙ୍କୁ ଏଇ ଟପିକରେ କହିବା ପାଇଁ ଆଣିବେ। ଅପା ନିଶ୍ଚିତ ପ୍ରସ୍ତୁତ ହେଇଥିବେ। ଆଜି ପାଇଁ ଏତିକି। ଆମ ସମସ୍ତଙ୍କର ସେଇ ଅପୂର୍ଣ୍ଣତାକୁ ପୂର୍ଣ୍ଣ କରିବା ପାଇଁ ବା ଏଇ ସବୁ ବାଧା ବିପତ୍ତିରୁ ଆମକୁ ରକ୍ଷା କରିବା ପାଇଁ ମାଙ୍କର କରୁଣା ଭିକ୍ଷା ଆମେ ସମସ୍ତଙ୍କ ତରଫରୁ କରିବା ଏବଂ ମାଙ୍କୁ ଜଣାଇବା ଯେଭଳି ଏଭଳି ବାଧା ବିପତ୍ତି ଆମକୁ ଆଉ ଆଗରୁ ବା ଏଇ ଯୋଉ ଛୋଟ ଛୋଟ ଇଏ ଆସୁଛି, ଆମକୁ ଆଗକୁ ତାର ପଥଟା ସୁଗମ କରନ୍ତୁ। ମା ମା।